ନିଶାର୍ଦ୍ଧରେ ସିଂହ ଗର୍ଜନ, ବାଘର ହେଣ୍ଟାଳ, ଶିକାରୀ ହେଟାର ଚାଲ, ପେଚାର ଚିତ୍କାର ସାଙ୍ଗକୁ ବାଦୁଡ଼ିର ଫଡ଼ଫଡ଼ ଶବ୍ଦ। ଆଗକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏସବୁ ଅନୁଭୂତି ନେଇପାରିବେ ପର୍ଯ୍ୟଟକ। କାରଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଲଟିବ ନାଇଟ୍ ଆଉଟେଡ୍ ଜୁ। ରାତିରେ ବି ପର୍ଯ୍ୟଟକଙ୍କ ଲାଗି ଖୋଲା ରହିବ ରାଜ୍ୟର ଏହି ସର୍ବବୃହତ୍ ଚିଡ଼ିଆଖାନା। ଏଥିପାଇଁ ସେଣ୍ଟ୍ରାଲ ଜୁ ଅଥରିଟିଙ୍କୁ ମାଷ୍ଟର ପ୍ଲାନ୍ ଦାଖଲ କରିଛି ବନ ବିଭାଗ। ଏ ସମ୍ପର୍କରେ ସୂଚନା ଦେଇ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଅନେକ ଜୀବଜନ୍ତୁ ରାତ୍ରିଚର। ଏସବୁ ଜୀବଜନ୍ତୁଙ୍କର ଚାଲିଚଳନ ସମ୍ପର୍କରେ ଲୋକଙ୍କୁ ଜାଣିବାର ସୁଯୋଗ ଦେବାକୁ ନାଇଟ୍ ଆଉଟେଡ୍ ଜୁ ଆରମ୍ଭ ଲାଗି ପ୍ରସ୍ତାବ ଦିଆଯାଇଛି। ଯଦି ସେଣ୍ଟ୍ରାଲ ଜୁ ଅଥରିଟି ଏ ପ୍ରସ୍ତାବକୁ ଗ୍ରହଣ କରିବ, ସନ୍ଧ୍ୟା ପରେ ନନ୍ଦନକାନନ ଚିଡ଼ିଆଖାନା ଖୋଲା ରହିବ। ଏଥିରେ ପର୍ଯ୍ୟଟକଙ୍କୁ ଚିଡ଼ିଆଖାନା ସମ୍ପର୍କିତ ଫିଲ୍ମ ଶୋ ଦେଖାଇବା ସହିତ ରାତ୍ରିଚର ଜୀବଜନ୍ତୁଙ୍କର ଏନକ୍ଲୋଜର ବୁଲିବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ।
Good number of animals are nocturnal animal. ତ ରାତିରେ ବି ଆନିମଲ୍ର ବିହେଭିୟର କ'ଣ ହେଉଛି ୱିଦାଉଟ୍ ଡିଷ୍ଟର୍ବିଂ ଦେମ୍, ଆମେ ଏମିତିଆ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଗୋଟେ କରିଛୁ। That is what we have mention it as night out at zoo. ସେଇଠିରେ ବେସିକାଲି କ'ଣ ହେବ, ଗୋଟେ ଆମେ ତାଙ୍କୁ ଫିଲ୍ମ ଶୋ ଦେଖାଇବୁ। ସେକେଣ୍ଡ ଅଛି କି କେତେଟା ଆମ ନକ୍ଟର୍ନାଲ ଆନିମଲ୍ ଅଛନ୍ତି ସେଠି, ୱାକ୍ ଆରାଉଣ୍ଡ those ଏନକ୍ଲୋଜର୍ସ ରଖିଛୁ। ତା ବାଦ ଆମେ ଗୋଟେ और ରଖିଛୁ nocturnal trail ride, ଆମେ କେତେ ସଫାରି ଏରିଆରେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରିବୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବଳ ନାଇଟ୍ ଆଉଟେଡ୍ ଜୁ ପାଲଟିବ ତାହା ନୁହେଁ। ବନ ବିଭାଗର 20 ବର୍ଷିଆ ମାଷ୍ଟର ପ୍ଲାନ୍ କହୁଛି, ବଢ଼ିବ ନନ୍ଦନକାନନ ଚିଡ଼ିଆଖାନାର କଳେବର, ବଦଳିବ ଚେହେରା। ବର୍ତ୍ତମାନ ବଟାନିକାଲ ଗାର୍ଡେନକୁ ମିଶାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 437 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ। ହେଲେ ମାଷ୍ଟର ପ୍ଲାନ୍ ଅନୁସାରେ ଅଢ଼େଇ ଗୁଣା ହୋଇଯିବ, ଅର୍ଥାତ୍ 1043 ହେକ୍ଟରକୁ ବଢ଼ିଯିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପରିସୀମା। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ସେଣ୍ଟ୍ରାଲ ଜୁ ଅଥରିଟିଙ୍କର ମୋହର ଲାଗିଲେ ନନ୍ଦନକାନନ ସହିତ ମିଶିଯିବ କୃଷ୍ଣପ୍ରସାଦ ଏବଂ ଚୁଡ଼ଙ୍ଗ ସଂରକ୍ଷିତ ଜଙ୍ଗଲ। ଏବେ ନନ୍ଦନକାନନରେ 167 ପ୍ରଜାତିର ଜୀବଜନ୍ତୁ ଥିବାବେଳେ ଏ ସଂଖ୍ୟାକୁ 250କୁ ବଢ଼ାଯିବ। ପ୍ରସ୍ତାବିତ ସମ୍ପ୍ରସାରିତ ନନ୍ଦନକାନନରେ ରହିବ ଅନେକ ନୂଆ ବିଶ୍ୱସ୍ତରୀୟ ସଫାରି। ପୁରୁଣା ଏନକ୍ଲୋଜରର ଆଧୁନିକୀକରଣ ବି ହେବ।
ଥରେ ଆମ ପ୍ଲାନ୍ଟା ଆପ୍ରୁଭ୍ ହେଲେ, ପ୍ଲାନ୍ ଆପ୍ରୁଭ୍ ହେଲା ପରେ only we'll go ahead with that. However, for some of the enclosures upgrade କରିବା ପାଇଁ to make them world class enclosure, ଯେମିତିକି ଆପଣ ଦେଖିପାରିବେ, ଯେମିତି ଟାଇଗର, ଆପଣ କେତେ ଜୁସ୍କୁ ବାହାରେ ଯିବେ ଦେଖିବେ ଟାଇଗର ଆପଣ ସାମ୍ନା ସାମ୍ନା ଦିଶୁଛି, those type of advanced and modern enclosures. Then if you go and see the aquarium, tunnel aquarium କହୁଛନ୍ତି, ଆପଣ ଟନଲ୍ ଭିତରେ ଯାଉଛନ୍ତି, ଦୁଇଟା ସବୁ ସାଇଡ୍ କରୁଛନ୍ତି। These are all we have proposed.
ଏବେ ଅପେକ୍ଷା ସେଣ୍ଟ୍ରାଲ ଜୁ ଅଥରିଟିର ଗ୍ରୀନ୍ ସିଗ୍ନାଲକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।